ପିଲା।
ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ। ପିଲା ଖେଳୁଛନ୍ତି, ବୁଲାବୁଲି କରୁଛୁ, କିଣାକିଣି କରୁଛୁ।
ଆଚ୍ଛା, ଆପଣଙ୍କର ମତ ମାନେ ଏ ସଂସ୍ଥାଟା ଆଗକୁ ଚାଲୁ ନା ନାଇଁ?
ହଁ, ଆଗକୁ ଚାଲିଲେ ଭଲ ଲାଗିବ ଅନୁଷ୍ଠାନଟା।
ଆଉ ଅନ୍ୟାନ୍ୟ ଯେଉଁ ଫଙ୍କସନ୍ ସବୁ ହେଉଛି, ତା ମଧ୍ୟରେ ଆକାଶ ପାତାଳ ଫରକ ଆସୁଛି। ଚେରି ତୋଲ ବାଲିଯାତ୍ରା ବହୁ ଆଡ଼ମ୍ବରରେ, ବହୁ କମିଟିର ବହୁତ ମାନେ ବହୁତ ଉଚିତ ଆୟୋଜନରେ ଚେରି ତୋଲ ବାଲିଯାତ୍ରା ଆୟୋଜିତ ହେଉଛି। ସେଥିପାଇଁ ଚେରି ତୋଲ ବାଲିଯାତ୍ରା ଉପରେ ବୁଲିବା ପାଇଁ।
କ'ଣ କେମିତି ଲାଗୁଛି ଏଠି ବୁଲିଲା ପରେ, ଯେଉଁ ସ୍ଥାନୀୟ ଜନ ସମାଗମ ଦେଖିଲା ପରେ ତମକୁ କେମିତି କ'ଣ ଲାଗୁଛି ଏ ସ୍ଥାନଟା?
ଦେଖନ୍ତୁ, ଜନସମାଗମ ପ୍ରଥମ 2 ଦିନ ଟିକେ କମ୍ ଥିଲା, କିନ୍ତୁ ଆଜି ବହୁତ ବଢ଼ିଛି। ଗତକାଲିଠାରୁ ଆଜି ମଧ୍ୟ ବହୁତ ଅଧିକ ଜନସମାଗମ ଅଛି। ମୁଁ ଅନୁଭବ କରୁଛି, କଟକ ପରେ ଯଦି ଜଗତସିଂହପୁର ଜିଲ୍ଲା ତାର ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲା, କଟକ ପରେ ଯଦି ହାଏଷ୍ଟ କେଉଁଠି ବାଲିଯାତ୍ରାରେ ଲୋକ ସମାଗମ ହୁଅନ୍ତି, ଜନସମାଗମ ହୁଅନ୍ତି, ଚେରି ତୋଲ ବାଲିଯାତ୍ରା ହେଉଛି ବୋଲି ଆମେ ଅନୁଭବ କରୁଛୁ। ବହୁତ ଲୋକ ଆସୁଛନ୍ତି।
ମା, ଟିକେ ନାଁଟା କହିଲ। କୋଉଠୁ ଆସିଛ?
ଆମେ ତିର୍ତ୍ତୋଲରୁ ଆସିଛୁ, ଦିଦି କଲୋନୀ।
ଆଚ୍ଛା, କେମିତି ଲାଗୁଛି ବାଲିଯାତ୍ରାରେ ବୁଲିବା ପାଇଁ?
ଭଲ ଲାଗୁଛି।
ଏ ଯୋଉ ଜନଗହଳିରେ ତମେ ବୁଲୁଛ, ତମ ବାବା ମା ସାଙ୍ଗରେ ଅଛନ୍ତି?
ଆଜ୍ଞା।
ବାବା ମା ଅଛନ୍ତି? ବାବା ମା ସାଙ୍ଗରେ ବୁଲୁଛ ନା ଏକା ଏକା ବୁଲୁଛ?
ବାବା ମାଙ୍କ
ସାଙ୍ଗରେ ବୁଲୁଛ। କ'ଣ ସବୁ ଖାଇବାକୁ ଭଲ ଲାଗୁଛି ଏଠି?
ପାନିପୁରୀ, ଚକୋଲେଟ୍ ଏରା ସବୁ ଖାଇବାକୁ ଭଲ ଲାଗୁଛି।
ଏ ଯୋଉ ମଞ୍ଚରେ ଯୋଉ ପ୍ରୋଗ୍ରାମ ହଉଛି, ତାକୁ ସବୁ ଦେଖୁଛ?
ଆଜ୍ଞା।
କେମିତି ଲାଗୁଛି?
ବଢିଆ ଲାଗୁଛି।
ନିଜେ କିଛି ମାନେ ଆକ୍ଟିଂରେ।